ଥାଳି ଟେକିକି ଚାଲି ହଉନି, ହେଲ୍ପ କର।
ମୁଁ କାହିଁ ହେଲ୍ପ କରିବି? ତମେ ଯାଅ।
ହେଲ୍ପ କର।
ଯାଅ, ଯାଅ, ଯାଅ।
ଏଇ ଶାଢ଼ୀଟା ମୁଁ ମନ୍ଦିରରେ ପୂଜା କରିକି ପିନ୍ଧି। ୟାର ଅଲରେଡି ମୁଁ ବ୍ଲାଉଜ ବନେଇକି ରଖିଛି। ଏବେ ବନ୍ଦାପନା କରିବା। ଦେବ ପୁରା ରେଡି ହେଇକି ବସିଛନ୍ତି। ସ୍ୱାମୀ!
ଆସ ଆସ ଦେବୀ।
Hello everyone, welcome back to Devna Official. ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ଆଜି ହେଉଛି ସାବିତ୍ରୀର ସକାଳ। ତ ମୁଁ ପୁରା ଜଲ୍ଦି ଜଲ୍ଦି ଉଠି ପଡ଼ିଛି। ଏବେ ସକାଳ ହେଉଛି 6ଟା। ସାର୍ ଆମର ଶୋଇଛନ୍ତି, ଉଠି ନାହାନ୍ତି। ପିକୁ ବି ଓଫ୍, DNA test no needed. ଯେମିତିଆ ବାପା ସେମିତିଆ ପୁଅ, ଦୁଇ ଜଣ ଯାକେ ଶୋଇ ପଡ଼ିଛନ୍ତି। ଆହା, ପୁରା ଶାନ୍ତିରେ ଶୋଇ ପଡ଼ିଛନ୍ତି ଦୁଇ ଜଣ ଯାକେ। ଠିକ୍ ଅଛି ପିକୁ, ତୁ ନହେଲେ ଟିକେ ଉଠେ। ଆଉ ତ ଶୋଇଥା। ମୁଁ ଏବେ ଉଠି ପଡ଼ିବି, କାହିଁକିନା ବହୁତ ସାରା କାମ କରିବାର ଅଛି। ଘରେ ବି ଠାକୁରଙ୍କୁ ପୂଜା କରିବାର ଅଛି, ତାପରେ ମନ୍ଦିର ବି ଯିବାର ଅଛି ପୂଜା କରିବା ପାଇଁ। ଯେହେତୁ ଏଇଟା ମୋର ପ୍ରଥମ ସାବିତ୍ରୀ, ତ ମୁଁ ବି ବହୁତ ଏକ୍ସାଇଟେଡ଼୍ ଅଛି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ହେଉଛି। ଫୁଲ୍ ଡେର ପୁରା ବ୍ଲଗ୍ଟା ମୁଁ ଆଜି ବନେଇବି। କ'ଣ କ'ଣ ହେଉଛି ନାହିଁ, ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଗାଧେଇକି ହେଇଗଲି ଫ୍ରେଶ୍। ଆଉ ଦେନ୍ ଚାଲନ୍ତୁ ଏବେ ଘର ପୂଜାଟା କମ୍ପ୍ଲିଟ୍ କରିଦେବା, ଦେନ୍ ଆମେ ମନ୍ଦିର ବାହାରିବା। ଏଇଠି ମୁଁ ପୂଜା କମ୍ପ୍ଲିଟ୍ କରିଦେଲି। ଆଉ ଏଇଠି ମୁଁ ଘର ଆଗରେ ରଙ୍ଗୋଲି ବନେଇଛି। ମୋତେ ବହୁତ ଭଲ ଲାଗେ, ରଙ୍ଗୋଲି ପକାଏ ମୁଁ ସବୁବେଳେ। ଏଇଠି ମୁଁ ଘରର ଏଣ୍ଟ୍ରାନ୍ସରେ ମୁଁ ସବୁବେଳେ ଏମିତି ରଙ୍ଗୋଲି ପକାଏ। ଚଉରା ପୂଜା କରିବା। ତ ଏବେ ଆମେ ମନ୍ଦିର ଯିବା ପାଇଁ ରେଡ଼ି ହେବା। ଆଉ ମୁଁ ଏବେ ଆପଣଙ୍କୁ ମୋ ସାବିତ୍ରୀ ଶାଢ଼ୀ ଦେଖାଉଛି। ମମି ମୋ ପାଇଁ ମୋତେ କେତେ ସାରା ଶାଢ଼ୀ ଦେଇଛି, ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ମୁଁ ଆପଣଙ୍କୁ ଗୋଟେ ସର୍ଟସରେ ଦେଖେଇବି, ସର୍ଟ ଭିଡ଼ିଓ କରିକି ଗୋଟେ ଦେଖେଇବି। ଏବେ ତ ଟାଇମ୍ ହେବନି ଏସବୁ କଭର କରିବା ପାଇଁ। ବହୁତ ସାରା ଶାଢ଼ୀ ଦେଇଛି, ତ ମୁଁ ଏସବୁ ଶାଢ଼ୀ ମୁଁ ଆପଣଙ୍କୁ ସର୍ଟସରେ ଦେଖେଇବି, ଭଲ ଭଲ ଶାଢ଼ୀ ଯେଉଁ ସବୁ ମୋତେ ପସନ୍ଦ। ତ ଏବେ ଦେଖିବା ମୋ ସାବିତ୍ରୀ ଶାଢ଼ୀ। ଗୋଟେ ମନ୍ଦିର ନର୍ମାଲ ଶାଢ଼ୀ ପିନ୍ଧିକି ଯିବାକୁ ପଡ଼ିବ। ତାପରେ ସେଇଠୁ ପୂଜା କରିସାରିଲା ପରେ ମୋ ସାବିତ୍ରୀ ଶାଢ଼ୀ ମୁଁ ପିନ୍ଧିବି। ସେଇ ଶାଢ଼ୀଟା ମୁଁ ଆପଣଙ୍କୁ ଫାଷ୍ଟ ଦେଖାଉଛି। ଏଇଟା ହେଉଛି, ଏଇ ଶାଢ଼ୀଟା ମୁଁ ମନ୍ଦିରରେ ପୂଜା କରିକି ପିନ୍ଧିବି। ୟାର ଅଲରେଡ଼ି ମୁଁ ବ୍ଲାଉଜ ବନେଇକି ରଖିଛି। ଆଉ ଏଇଟା ତ ପୂଜା ହେଇସାରିଲା ପରେ ମୁଁ ପିନ୍ଧିବି। ଏବେ ମୁଁ ଆପଣଙ୍କୁ ଦେଖାଉଛି କେଉଁଟା ମୁଁ ଏବେ ମନ୍ଦିର ପିନ୍ଧିକି ଯିବି। ଏଇଠି ବହୁତ ସାରା ଶାଢ଼ୀ ଅଛି, ୟା ଭିତରେ ବହୁତ କଟନ୍ ଶାଢ଼ୀ ବି ଅଛି। ମୁଁ ଆପଣଙ୍କୁ ଦେଖାଉଛି। ଏତେ ସାରା ଶାଢ଼ୀ ଅଛି, ୟା ଭିତରୁ ଗୋଟେ ଶାଢ଼ୀ ପିନ୍ଧିକି ଯିବି, ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ଗୋଟେ ଶାଢ଼ୀ, କଫି କଲର୍ ଶାଢ଼ୀଟା, ବହୁତ ସୁନ୍ଦର ଶାଢ଼ୀଟା ଏଇଟା। ଏଇଟା ଗୋଟେ ରାନୀ କଲର୍ର ବହୁତ ହି ସୁନ୍ଦର ଶାଢ଼ୀ। ଏଇଟା ବି ଗୋଟେ ବହୁତ ସୁନ୍ଦର ଶାଢ଼ୀଟେ, ମୋର ବହୁତ ପସନ୍ଦ ଏଇ ଶାଢ଼ୀଟା। ଏହାର କଲର୍ କମ୍ବିନେସନ୍ ବହୁତ ହି ସୁନ୍ଦର। ଏଇଟା ଗୋଟେ, ଏଇଟା ବି ବହୁତ ସୁନ୍ଦର ହେଇଛି, କ୍ୟାଟଲଗ୍ ଦେଖିକି ଆପଣ ଜାଣିପାରୁଥିବେ। ଆଉ ଏଇଟା ଗୋଟେ, ଏଇଟା ବି ରାନୀ କଲର୍ର ଅଛି, ବହୁତ ହି ସୁନ୍ଦର। ତ ଏଇସବୁ ଶାଢ଼ୀ ଭିତରୁ ଆହୁରି ବି ବହୁତ ସାରା ଶାଢ଼ୀ ଅଛି, ସେସବୁ ମୁଁ ଆପଣଙ୍କୁ ସର୍ଟସରେ ଦେଖେଇବି। ତ ଏବେ କଟନ୍ ଶାଢ଼ୀରୁ ଗୋଟେ ପିନ୍ଧିକି ମନ୍ଦିର ଯିବି, ଦେନ୍ ଆସିଲା ପରେ ମୁଁ ମୋ ସାବିତ୍ରୀ ଶାଢ଼ୀ ପିନ୍ଧିବି। ତ ଚାଲନ୍ତୁ ଏବେ ରେଡ଼ି ହେଇଯିବା ମନ୍ଦିର ଯିବା ପାଇଁ। ଏଇଟା ଧର, ଏଇଟା, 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 ଏଇଟା। ଏବେ ଆମେ ଅଳତା ଲଗେଇବା।
ୱାଓ, କାଟଲଗରେ ତ ବଢ଼ିଆ ପିନ୍ଧିଛି। ଆରେ ଗୁଗୁ, ତୁ ତ ଏ କାଟଲଗଠୁ ଆହୁରି ସୁନ୍ଦର ଦେଖାଯାଉଛୁ।
ଭଲ ଦେଖାଯାଉଛି ନା?
ୱାଓ, ବଢ଼ିଆ ଦେଖାଯାଉଛୁ।
ଦେଖିଲ ମୁଁ କେତେ ସୁନ୍ଦର ଶାଢ଼ୀ ପିନ୍ଧିପାରେ?
ହୁଁ, ବଢ଼ିଆ ପିନ୍ଧିପାରୁ, ଯେତେ ହେଲେ ମୋ ସ୍ତ୍ରୀ।
ତମେ ତ ପୁରା କମାଲ କରିଦେଲ, ତମେ ହିଁ ପିନ୍ଧେଇଛ, ଭୁଲି ଯାଇଛ କି?
ମୁଁ ଭୁଲି ଯାଇଛି।
ତମେ ହିଁ ମତେ ଧରି ଦେଇଥିଲ କୁଞ୍ଚ ନା, ତମେ ହିଁ ପିନ୍ଧେଇ ଦେଇଥିଲ।
ସିରିୟସଲି, ବହୁତ ସୁନ୍ଦର ଲାଗୁଛି।
Thank you.
ଏବେ ଆମେ ମନ୍ଦିର ଯିବା ପାଇଁ ସବୁ ସାମାନ ସଜାଡ଼ି ଦେବା, ଫ୍ରୁଟ୍ସ ଆଉ ଶାଢ଼ୀ, ଚୁଡ଼ି। ଏଇଟା ମୋ ସାବିତ୍ରୀ ଶାଢ଼ୀ, ତ ଏଇଟା ବି ପୂଜା ହବ। ପୂଜା ହେଇସାରିଲା ପରେ ମୁଁ ପିନ୍ଧିବି। ଏଇଟା ରଖିଦେବା। ମେନ୍ ଜିନିଷ ଯୋଉଟା ଶଙ୍ଖା, ସିନ୍ଦୁର, ବ୍ରତ, ଏଇଟା ବି ଗୋଟେ ପୂଜା ସାମଗ୍ରୀ ଜିନିଷଟା। ଦେନ୍ ଫୁଲ, ପାଇନାପଲ୍, ନଡ଼ିଆ, କଦଳୀ, ଲିଚି, ଦେବଙ୍କ ଫେଭରେଟ୍ ଲିଚି। ତାପରେ ଖଜୁରୀ। ଖଜୁରୀ ମୋର ବହୁତ ଫେଭରେଟ୍ ସିରିୟସଲି, ବଟ୍ ଏଇଟା କଞ୍ଚା ଅଛି। Dragon fruits, orange, apple, pomegranate, grapes. ଏଇଟା କ'ଣ?
ସେଟା ମୁଁ ତା ନାଁ ଜାଣିନି।
ଏଇଟା ଏଇ ଫ୍ରୁଟ୍ସର ନାଁ ମୁଁ କ'ଣ ଜାଣିନି। ପ୍ଲିଜ୍ ଟିକେ କମେଣ୍ଟ କରିବେ ଏଇ ଫ୍ରୁଟ୍ସର ନାଁଟା କ'ଣ। ମୁଁ ଏଇଟା କିଣିକି ନେଇକି ଆସିଛି, ବଟ୍ ମୁଁ ଏଇଟା ଜାଣିପାରୁନି ଏଇଟା କ'ଣ। ଏଇଟା କ'ଣ? ଆଖୁ, ପିଜୁଳି, କନ୍ଦମୂଳ ବୋଧେ।
ସେଟା ମୁଁ ଜାଣିନି।
ସପେତା ଏଇଟା। ଏଇଟାକୁ କ'ଣ କୁହନ୍ତି?
ଅଁଳା।
ଅଁଳା ଏଇଟା।
ମୁଁ ଜାଣିନି, ଜାଣିଛି।
ଆଉ ଫଳ ଚିହ୍ନିବାର ରାହୁ ତମେ। ଆଉ ଅଁଳା ଏଇଟା।
ହଉ ହଉ, ସେ ଯାହା ହଉଛି ହଉ।
ଏଇଟାକୁ ଜାମରୋଳ କହନ୍ତି।
ଆଚ୍ଛା।
ତାପରେ ଜାମକୋଳି। ଏଇଟା କ'ଣ ମୁଁ ଜାଣିନି, ଏଇଟା କ'ଣ? ଯାହା ବି ହଉ, କିନ୍ତୁ ବହୁତ ସୁନ୍ଦର। ତ ଫାଇନାଲି ହେଇଗଲା। 10 ପ୍ରକାରର ଫଳ କୁହନ୍ତି ଦରକାର, ବଟ୍ ମୋର ଏଇଠି କେତେ ପ୍ରକାରର ଫଳ ହେଇଗଲାଣି? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20। ମୋର 20 ପ୍ରକାର ଫଳ ହେଇଗଲା। 10 ପ୍ରକାର ଫଳ ଆସିବା କଥା, ମୋର 20 ପ୍ରକାର ଫଳ ହେଇଗଲା। ଏଥର ପୂଜାଟା ତାହେଲେ ବହୁତ ବଢିଆ ହବ। ଚାଲ ଜଲ୍ଦି ଜଲ୍ଦି ଯିବା, ପୂଜା କରିକି ଆସିବା। ୟାକୁ ଧର, ଉଠେଇକି ଗାଡି ପର୍ଯ୍ୟନ୍ତ ନେଇକି ଚାଲ।
ଚାଲ।
ଚାଲ, ବାହାରି ଗଲୁ ଫାଇନାଲି ଆମେ ମନ୍ଦିର। ଆଚ୍ଛା ଦେବ, ମତେ କୋଉ ମନ୍ଦିର ନେଇକି ଯାଉଛ?
ସାବିତ୍ରୀ କୋଉଠି ଗୋଟେ ପୂଜା ହୁଏ ସେଇ ମନ୍ଦିର।
ସେମିତି ହେଲେ ସାବିତ୍ରୀ ପୂଜା ତ ସ୍ୱାମୀ ମାନଙ୍କୁ ହିଁ କରାଯାଏ।
ମୁଁ ଜାଣିଛି ମନ୍ଦିର ତ ମନ୍ଦିର।
ସେମିତି ତମକୁ ତ ଘରେ ପୂଜା କରିଦେଇଥାନ୍ତି।
ଆଗେ ଟିକେ ଭଗବାନଙ୍କ ପୂଜା ନହେଲେ ଜିନିଷଟା ଭଲ ଫୁଲଫିଲ୍ ହୁଏନି।
ମନ୍ଦିର। ହଁ, ଭଗବାନ ପ୍ରଥମେ ପୂଜା ହେବେ, ତାପରେ ପତିଦେବ ପୂଜା ହେବେ ନା କଣ? ତାହେଲେ କୋଉ ମନ୍ଦିର ମତେ ନେଇକି ଯିବ? ମୁଁ ତ ଜାଣିନି କିଛି ଏପଟେ କଣ ମନ୍ଦିର କଣ ନାହିଁ।
ଲକ୍ଷ୍ମୀ ନାରାୟଣ ମନ୍ଦିର ତ ପୂଜା ହୁଏ, କିନ୍ତୁ ସେ ତ ବହୁତ ଭିଡ ଥିବ ଆଜି।
ହଁ,
ଦେଖିବା ଚାଲ, ସବୁ ଜାଗାରେ ଠାକୁର ଅଛନ୍ତି।
ହଉ, ଯୋଉଠି ପୂଜା କରିଦେଲେ।
ଯୋଉଠି ଗୋଟେ ଯିବା ଆଉ ଯୋଉଠି ପୂଜା ହଉଥିବ ସେଇଠି ପୂଜା କରିଦବା।
ହଁ, ହଉ, ଠିକ ଅଛି, ଚାଲ ତାହେଲେ ଯିବା। ଥାଳି ଟେକିକି ଚାଲି ହଉନି। ଦେବ, ହେଲ୍ପ କର ପ୍ଲିଜ, ହେଲ୍ପ କର, ମୁଁ ଟେକିକି ଚାଲି ପାରୁନି।
ମୁଁ କାହିଁ ହେଲ୍ପ କରିବି? ତମେ ଯାଅ। ଯାଅ ଯାଅ ଯାଅ। ହଉ ହଉ, ଦେ ଦେ ଦେ।
ସରିଗଲା ଫାଇନାଲି ପୂଜା,
ହୁଁ।
ଆସିଗଲୁ ଆମେ ଘରକୁ। ଚାଲ ଚାଲ, ଦେଖିଲୁ କୋଉ ଫଳଟା ଖାଇବୁ? ଉଠା, କୋଉଟା ଖାଇବୁ ଉଠା। କୋଉଟା କୋଉଟା? ଏଇଟା ଖାଇବୁ? ସେଟା କଣ? ଏଇଟା ନା, ଯୋଉଟା ଖାଇବୁ ଉଠା ଉଠା। ହଁ, ଉଠା। ହଁ, ଉଠା। ହଁ, ଖା। ଏଇ ୱାଓ, କି ସୁନ୍ଦର ଦେଖାଯାଉଛି। ଗାଧେଇକି ଆସିଲୁ ଧନ? ତୋତେ ଯୋଉ ମୁଁ କୁନି ଠାକୁର ଡାକେ, ତୁ ଆଜି ସତରେ କୁନି ଠାକୁର ଭଳିଆ ହିଁ ଦେଖାଯାଉଛୁ। ବଢିଆ ଦେଖାଯାଉଛି ଗାଧେଇକି। ନମ କର। ଓ ବାବା ରେ, କେମିତି ଦେଖାଯାଉଛି କହିଲ?
ଆରେ କୁନି ଠାକୁର।
କେମିତି ଦେଖାଯାଉଛି କହିଲ?
ଟିକି ବୋହୁ। କୁନି ବୋହୁ, ଟିକି କୁନି ବୋହୁ।
ଟିକି ବୋହୂ।
ମୁନିଆ କୁକୁ, କଣ ବନଉଛୁ ଲୋ?
ହୁଁ। ଆରେ ଟିକେ ହେୟାର ଷ୍ଟାଇଲ କରୁଛି।
ମାନିଗଲି ବେ, ତୁ କଣ କଣ କରୁଛୁ ମାନେ ରୋଜକୁ ନେଇକି ଚୁଟିରେ ତ ବଢିଆ ଡିଜାଇନରେ ଲଗଉଛୁ ଲୋ।
ଏଇ ବା।
ମତେ ଯାହା ଲାଗିଲାଣି କୁକୁ, ମାନେ ଆମକୁ ଗୋଟେ ପାର୍ଲରଟେ ବହୁତ ଜଲ୍ଦି କରିବାକୁ ପଡିବ।
କାହିଁକି?
କାରଣ ତୁ ଯୋଉ ରେଟ୍ରେ ସବୁ ଡିଜାଇନ ଫିଜାଇନ ଗୁଡ଼ା ସବୁ ବନଉଛୁ ନା, କ୍ଲାସ୍ ଲାଗୁଛି ସବୁ।
ଦେଖ, ମୁଁ ରୋଜକୁ କାଟିକି କେତେ ସାରା ରୋଜ ବନେଇ ଦଉଛି।
ରୋଜକୁ କାଟିକି ବହୁତ ସାରା ବନେଇ ସାରିଲୁଣୁ। ହଁ, ବହୁତ ସୁନ୍ଦର ଲାଗୁଛି।
ୟେସ୍, ଦେଖ।
ୱାଓ, ବ୍ୟୁଟିଫୁଲ ଲାଗୁଛି କୁକୁ। ନା ନା, ସିରିୟସଲି ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଲାଗୁଛି।
Thank you.
ଆମେ ଏବେ ବନ୍ଦାପନା କରିବା। ଦେବ ପୁରା ରେଡି ହେଇକି ବସିଛନ୍ତି। ସ୍ୱାମୀ!
ଆସ। ଆସ ଦେବୀ।
ଆଜି ତମେ ତାହେଲେ ପୂଜା ହବ?
ଆଜ୍ଞା।
ହଉ, ଠିକ ଅଛି।
ପ୍ରଥମ ସାବିତ୍ରୀ ଜୀବନର।
ପ୍ରଥମ ସାବିତ୍ରୀ, ମୁଁ ବହୁତ ଜ୍ୟାଦା ଏକ୍ସାଇଟେଡ ଅଛି ତମକୁ ପୂଜା କରିବା ପାଇଁ।
ହଉ।
କେମିତି ଲାଗୁଛି? କଣ ଫିଲ୍ କରୁଛ?
କନସେନ୍ଟ୍ରେଟ କର, ଧ୍ୟାନ କର, ମତେ ଧ୍ୟାନ କର।
କାମରେ କନସେନ୍ଟ୍ରେଟ କରିବି?
ନାଇଁ, ମତେ ଧ୍ୟାନ କର ମନେ ମନେ।
ହଉ, ଠିକ ଅଛି। ମୁଁ ଆଜି କନସେନ୍ଟ୍ରେଟ କଲି, ପୁରା ଦିନ ସାରା କନସେନ୍ଟ୍ରେଟ କରିବି। ଏବେଠୁ ଆରମ୍ଭ କଲି। ଓମ୍ ପତି ଦେବାୟ ନମ, ଓମ୍ ପତି ଦେବାୟ ନମ, ଓମ୍ ପତି ଦେବାୟ ନମ। ହଉ। ପାଦରେ ରଖିଦେଲି। ଆଙ୍ଗୁଠି ବୁଡାଅ।
ହେଲା।
ବ୍ରତ ହେଲା ସମ୍ପୂର୍ଣ୍ଣ।
ହଉ। ହଉ ହଉ, ହେଲା, ଉଠ।
ହେଇଗଲା ପୂଜା କମ୍ପ୍ଲିଟ।
ଫାଇନାଲି।
ଫାଇନାଲି।
ଜୀବନର ପ୍ରଥମ ବ୍ରତ କଣ ଏଇଟା, ସାବିତ୍ରୀ ବ୍ରତ।
ସାବିତ୍ରୀ।
ସମ୍ପୂର୍ଣ୍ଣ ହେଇଗଲା।
ମୁଁ ବହୁତ ବହୁତ ନର୍ଭସ ଥିଲି ଆଉ ବହୁତ ଏକ୍ସାଇଟେଡ ବି ଥିଲି ଆଉ ବହୁତ ନର୍ଭସ ବି ଥିଲି।
ଫାଇନାଲି ସବୁ ହେଇଗଲା।
ଫାଇନାଲି ସରିଗଲା। କଣ କହୁଛୁ? କଣ ସେଟା ନବୁ? ତୁ କୋଉଠି ଲଗେଇବୁ? ତୋ ଚୁଟି କାଇଁ ଦେଖେଇଲୁ? ତୁ ନେଇ କୋଉଠି ଲଗେଇବୁ? ତୋ ଚୁଟି ତ ନାହିଁ।
ହଉ।
ନବୁ?
ଏଇ ଏଇ, ନବୁ?
କଣ କହୁଛି ଦେଖିଲ? ଝିଅ।
କଣ କହୁଛି ମୁଣ୍ଡଟା?
କହୁଛି ଏଇଟା, ଏଇଟା, ଏଇଟା।
ଏଇଟା ନବୁ?
ଏଇଟା ନବୁ?
ଫୁଲ ନବୁ?
ନବୁ?
ହୁଁ, ଗୋଲାପ ଫୁଲ ନବ, ମୁଣ୍ଡରେ ଯୋଉ ଲାଗିଛି। ଓଲି।
ଏଇଟା ବି ନବ, ଏଇଟା ବି ନବ, ଏଇଟା ବି ନବ, ସବୁ ନବ, ସଜ ହବ।
ସଜ ହବୁ?
ସଜ ହବୁ। ଏଇଟା ବି, ଏଇଟା ନବ।
ସବୁ
ଏଇଟା ନବ, ଏଇଟା ନବ।
ମଙ୍ଗଳସୂତ୍ର, ଚେନ୍ ସବୁ ନବୁ।
ସବୁ ସବୁ ନେଇଯିବ। ଏଇଟା।
ଦେଖିଲ କାକି।
ଏଇଟା ନବୁ? ଏଇଟା, ଏଇଟା ନବୁ?
ନବୁ ଏଇଟା? ନବୁ?
ନା ନା।
ନାଇଁ, ଏଇଟା ସେ।
ଏଇଟା।
ଏଇଟା ଏଇଟା ନବୁନି?
ଏଇଟା ସେ ଏଇଟା ନବ।
ଏଇଟା, ଏଇଟା। କାକି, କାକି ଡାକିଲୁ କଣ? କାକି, କାକି, ତାକୁ ମାଗେ, କାକି ମାଗେ, କାକି ଡାକ।
ମାଗେ, ମାଗିଲେ ଦେବି, ମାଗେ।
ଡାକେ। କାକି।
ମାଗେ।
ଡାକିଲୁ, ଡାକିଲୁ।
ମାଗିଲୁ।
ଡାକିଲୁ। ଡ୍ରାଗନ ଫ୍ରୁଟ୍ ଖାଇବୁ? ଖାଇପାରିବୁ? ମୁଁ ଖାଏ।
ନା, କାକା ଖାଉଛନ୍ତି ଡ୍ରାଗନ ଫ୍ରୁଟ।
ମାଗ। ପୋକା ଖା।
ମୁଁ ଖାଇଦେଲି।
ଖାଇବୁ ମାମା? ଡ୍ରାଗନ ଫ୍ରୁଟ୍ ଖାଇବୁ?
ଖା।
ଖାଇ ତ ଶିଖିନି।
ମୁଁ ଖାଇଦେଲି ବୋଲି ଟ୍ରାଏ କଲା।